ଯେଉଁ ଗୋଟିଏ ବର୍ଷ ଭିତରେ ସରକାର ଭାଷଣ, ସ୍ଲୋଗାନ, ଫ୍ଲେକ୍ସ ବୋର୍ଡ, ପ୍ରତ୍ୟେକ ଦିନ ପେପରରେ ବିଜ୍ଞାପନ, ଟିଭିରେ ବିଜ୍ଞାପନ ଛଡ଼ା ଅନ୍ୟ କିଛି ନାହିଁ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସ୍ୱାଗତ, କିନ୍ତୁ ସେ ଆସିବା ପୂର୍ବରୁ ଓଡ଼ିଶାରେ ଦୀର୍ଘ ଏକ ବର୍ଷ ହେଲା ଗୋଟେ ଅରାଜକତାର ମାହୋଲ, ଲୋକେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ଚାଷୀଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ମହିଳା ସୁରକ୍ଷା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଏ ରାଜ୍ୟକୁ ଭରତପୁର ଘଟଣା ସବୁଠାରୁ ଅଧିକା ନିନ୍ଦିତ କରିଛି। ପ୍ରତ୍ୟେକ ଦିନ କୌଣସି ନା କୌଣସି ମହିଳା, ଯୁବତୀର ଇଜ୍ଜତ ଲୁଟ୍ ହେଉଛି। ତତ୍ସଙ୍ଗେ ସଙ୍ଗେ ଆୟୁଷ୍ମାନ ଭାରତ କାର୍ଡ ଯେଉଁ ଆରମ୍ଭ କଲେ ଓଡ଼ିଶାରେ, ଆଜି ରୋଗୀ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ରୋଗୀଙ୍କୁ ଠିକ୍ ଭାବରେ ରୋଗୀ ସେବା ମିଳିପାରୁନାହିଁ, ୟାର ସେ ଜବାବ ରଖନ୍ତୁ। ମହିଳା ସୁରକ୍ଷା ପାଇଁ କ'ଣ ସେ କରିବାକୁ ଚାହୁଁଛନ୍ତି? ଗୋଟେ ବର୍ଷ ତ ବିତିଗଲା, ମା ଭଉଣୀଙ୍କର ଆମର ଇଜ୍ଜତ ଗଲା, ଆଉ ଗୋଟେ ବର୍ଷ କିଭଳି ଭାବରେ କଟିବ, ତା ଉପରେ ଜବାବ ରଖନ୍ତୁ। ଭରତପୁର ଘଟଣାର ଜବାବ ରଖନ୍ତୁ। ଚାଷୀ, ଯୋଉ ଚାଷୀଙ୍କୁ ଇନପୁଟ ସବସିଡି ବା ଫାର୍ମର ଆସିଷ୍ଟାନ୍ସ ଦେଇକି ତାଙ୍କ ଲାଭ, ତାଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ଚାଷୀ ରାଜରାସ୍ତାରେ। ଚାଷୀଙ୍କର ଟଙ୍କା ଓଡ଼ିଶା ମାଟିରେ ପ୍ରଥମ ଥର ପାଇଁ ହଡ଼ପ କରାଯାଇଛି। ଯେଉଁମାନେ ଧାନ ବିକ୍ରି କରିଛନ୍ତି, ସେମାନଙ୍କୁ ତାଙ୍କ ପଇସା ମିଳିପାରୁନାହିଁ। ଗତକାଲି 13,000 ଶିକ୍ଷକ ଏଠି ଆନ୍ଦୋଳନରେ ବସିଥିଲେ, ସେମାନଙ୍କୁ ରେଗୁଲାରାଇଜେସନ ହେଇପାରୁନାହିଁ। ତ ଇଏ ଯେଉଁ ଅବ୍ୟବସ୍ଥା ଚାଲିଛି, ସରକାର ନିଜ କଣ୍ଟ୍ରୋଲରେ ନିଜେ ହିଁ ନାହିଁ। ସରକାର ସମ୍ପୂର୍ଣ୍ଣ ରୂପେ ବାଟବଣା। ସମ୍ମାନୀୟ ପ୍ରଧାନମନ୍ତ୍ରୀ ମହାଶୟ ଓଡ଼ିଶାରେ ଆସି ୟାକୁ ଠିକ୍ କରନ୍ତୁ, ନଚେତ ଓଡ଼ିଶାବାସୀ ଏଭଳି ଏକ ଅରାଜକ ଶାସନ ବ୍ୟବସ୍ଥାକୁ କେବେ ମଧ୍ୟ ଗ୍ରହଣ କରିବେ ନାହିଁ।
ଆଜ୍ଞା, ଯୋଉ କହୁଛନ୍ତି ବର୍ଷ ପୂର୍ତ୍ତି ଏକ ପ୍ରହେଳିକା କି?
ନାଇଁ, ବର୍ଷ ଆପଣ ଯଦି ଦେଖିବେ, ପୁରା ଏଇ ବର୍ଷ ହନିମୁନ୍ ପିରିୟଡ଼ରେ ରହିଲେ। ଦେଖିବେ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସେ ଆକାଶ ମାର୍ଗରେ ହିଁ ଗମନ କରୁଛନ୍ତି। ଆମେ ଭାବିଥିଲୁ ଆମର ଆଦିବାସୀ କୂଳର ସନ୍ତାନ ଜଣେ ଏ ଶାସନ ବ୍ୟବସ୍ଥାରେ ଅଛନ୍ତି, ସେ ବୋଧେ ତଳକୁ ଆସି ଲୋକଙ୍କୁ ସୁବିଧା ସୁଯୋଗ ଦେବେ ଏବଂ ଆମକୁ ଆଗକୁ ବଢ଼ାଇବେ। କିନ୍ତୁ ସେ ଜେଟ୍ ସେଟ୍ ଗୋ ବ୍ୟବସ୍ଥାରେ ଅଛନ୍ତି। ସେ ଦୁଇ ଦୁଇଟି ଜେଟ୍ କୁଆଡ଼େ ରଖିଲେଣି। ତତ୍ସଙ୍ଗେ ସଙ୍ଗେ ଯେଉଁ ଗୋଟିଏ ବର୍ଷ ଭିତରେ ସରକାର ଭାଷଣ, ସ୍ଲୋଗାନ, ଫ୍ଲେକ୍ସ ବୋର୍ଡ, ପ୍ରତ୍ୟେକ ଦିନ ପେପରରେ ବିଜ୍ଞାପନ, ଟିଭିରେ ବିଜ୍ଞାପନ ଛଡ଼ା ଅନ୍ୟ କିଛି ନାହିଁ। ମୁଁ ଭାବୁଛି ଏଇ ବର୍ଷ ତ ତାଙ୍କର ନଷ୍ଟ ହେଇଯାଇଛି। ଯେଉଁ ମୌଳିକ, ମାନେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, ମହାନଦୀ ପ୍ରସଙ୍ଗ, କୋଟିଆ ପ୍ରସଙ୍ଗ, ପୋଲାଭରମ ପ୍ରସଙ୍ଗରେ ଗୋଟିଏ ଇଞ୍ଚ ମଧ୍ୟ ଆଗକୁ ବଢ଼ି ନାହାନ୍ତି। ମୁଁ ଭାବୁଛି ଆସନ୍ତା ବର୍ଷ ସେ କିଛି କାମ କରିକି ଦେଖାଇବେ। ଏଇ ବର୍ଷ।